ଏକ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁପରହିଟ୍। ସୋସିଆଲ ମିଡିଆ ଏକ୍ସରେ ସବୁଠୁ ଅଧିକ ଫଲୋଅର୍ସ ରହିଥିବା ବିଶ୍ୱ ନେତା ହୋଇଛନ୍ତି ମୋଦି। 100 ମିଲିୟନରୁ ଅଧିକ ଫଲୋଅର୍ସ ସହ ରେକର୍ଡ କରିଛନ୍ତି। ମୋଦିଙ୍କୁ ଏଲନ୍ ମସ୍କ ଏନେଇ ଶୁଭେଚ୍ଛା ଜଣାଇଛନ୍ତି। ଜୁଲାଇ 14ରେ ଏକ୍ସରେ ଏହି ଐତିହାସିକ ମାଇଲଖୁଣ୍ଟ ଅତିକ୍ରମ କରିଥିବା ପ୍ରଧାନମନ୍ତ୍ରୀ ମୋଦି କହିଥିଲେ। ବିଶ୍ୱର ଅନେକ ସ୍ପୋର୍ଟସ ଷ୍ଟାର, ସେଲିବ୍ରିଟି ଓ ରାଜନେତାଙ୍କ ଫଲୋଅର୍ସ ସଂଖ୍ୟା ଅତିକ୍ରମ କରିଥିଲେ ମୋଦି। ସୋସିଆଲ ମିଡିଆର ଏଭଳି ପ୍ରଭାବଶାଳୀ ପ୍ଲାଟଫର୍ମରେ ତର୍କ, ଆଲୋଚନା, ଲୋକଙ୍କ ଆଶୀର୍ବାଦ ଓ ଗଠନମୂଳକ ସମାଲୋଚନାକୁ ନେଇ ଖୁସି ବ୍ୟକ୍ତ କରିଥିଲେ ମୋଦି। ପଛରେ ବାଇଡେନ୍, ଆଗରେ ମୋଦି। ଏକ୍ସରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଲୋଅର ସଂଖ୍ୟା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ଦୁବାଇର ଶେଖ୍ ମହମ୍ମଦ, ପୋପ୍ ଫ୍ରାନ୍ସିସ୍ଙ୍କଠାରୁ ଅଧିକ ରହିଛି। ସେହିପରି ଟେଲର ସ୍ୱିଫ୍ଟ, ଲେଡି ଗାଗା, କିମ୍ କାର୍ଡାସିଆନଙ୍କ ଭଳି ସେଲିବ୍ରିଟିଙ୍କଠାରୁ ବି ମୋଦିଙ୍କ ଫଲୋଅର ସଂଖ୍ୟା ଅଧିକ। ଏକ୍ସରେ ଭାରତୀୟ କ୍ରିକେଟର ବିରାଟ କୋହଲି ହୁଅନ୍ତୁ କି ବ୍ରାଜିଲିଆନ ଫୁଟବଲର ନେମାର ଜୁନିୟର କିମ୍ବା ଆମେରିକୀୟ ବାସ୍କେଟବଲ ଖେଳାଳି ଲେବ୍ରନ୍ ଜେମ୍ସଙ୍କ ଫଲୋଅର୍ସ ବି ମୋଦିଙ୍କ ପଛରେ ରହିଛି। ଗତମାସ ଏଲନ୍ ମସ୍କଙ୍କୁ ଭେଟି ଆଲୋଚନା କରିଥିଲେ ମୋଦି। ନିଜେ ମୋଦିଙ୍କ ଫ୍ୟାନ୍ ବୋଲି କହିଥିଲେ ମସ୍କ। ଏକ୍ସରେ ଓବାମା ସବୁଠୁ ଆଗରେ। ଏକ୍ସରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କର 131 ମିଲିୟନରୁ ଅଧିକ ଫଲୋଅର୍ସ ରହିଛନ୍ତି। ପୂର୍ବତନ ଆମେରିକା ରାଷ୍ଟ୍ରପତି ତଥା ଚଳିତ ନିର୍ବାଚନ ପାଇଁ ରିପବ୍ଲିକ ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ତୃତୀୟ ସ୍ଥାନରେ ରହିଛନ୍ତି। ତାଙ୍କର ଏକ୍ସରେ 87 ମିଲିୟନରୁ ଅଧିକ ଫଲୋଅର୍ସ ରହିଛନ୍ତି। ଚତୁର୍ଥରେ ରହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ତାଙ୍କର 38 ମିଲିୟନରୁ ଅଧିକ ଫଲୋଅର୍ସ ରହିଛନ୍ତି। ଦେଶରେ କିଏ ହିଟ୍, କିଏ ଫ୍ଲପ୍? ଦେଶରେ ମୋଦିଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ରାହୁଲ ଗାନ୍ଧୀଙ୍କର 26 ମିଲିୟନରୁ ଅଧିକ ଫଲୋଅର୍ସ ରହିଥିବା ବେଳେ ଅରବିନ୍ଦ କେଜରିୱାଲଙ୍କର 27 ମିଲିୟନରୁ ଅଧିକ ରହିଛନ୍ତି। ଅଖିଳେଶ ଯାଦବଙ୍କର 19.9 ମିଲିୟନ, ମମତା ବାନାର୍ଜୀଙ୍କର 7.4 ମିଲିୟନ, ଲାଲୁ ଯାଦବଙ୍କର 6.3 ମିଲିୟନ, ତେଜସ୍ୱୀ ଯାଦବଙ୍କର 5.2 ମିଲିୟନ ଫଲୋଅର୍ସ ରହିଛନ୍ତି। ଗତ 3 ବର୍ଷ ମଧ୍ୟରେ ସୋସିଆଲ ମିଡିଆ ଏକ୍ସରେ ପ୍ରାୟ 30 ମିଲିୟନ ୟୁଜର୍ସ ବଢ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।